ବିଜେଡ଼ି ବର୍ତ୍ତମାନ ବିଜୁ ଜନତା ଦଳ ଅପେକ୍ଷା ବିବାଦ ଜନତା ଦଳରେ ପରିଣତ ହେଇଛି। କାରଣ ବବି ଦାସଙ୍କୁ ପ୍ରାଧାନ୍ୟ ଦିଆଯାଇ ନାହିଁ, ମାନସ ମଙ୍ଗରାଜଙ୍କୁ ମାଇନସ୍ କରାହେଇଛି। ଦେଖାଯାଉ ଦଳ କିଭଳି ସୁସଂଗଠିତ ହେଇ ଆଗକୁ ଯିବ, ତା ସମୟ କହିବ। କିଛି ପ୍ରଭାବ ନାହିଁ। ତାଙ୍କର ଯେଉଁ ସମର୍ଥକ, ବିଜେଡ଼ି ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ଦଳରେ ସାମିଲ ହେବେ, କିଛି ପଇସା ଖର୍ଚ୍ଚ ହେବ, ପଦଯାତ୍ରା ହେବ। ଦଳ ଅଛି ବୋଲି, ଦଳର ସତ୍ତା ଅଛି ଆଉ ଶକ୍ତି ଅଛି ବୋଲି ଏକ ଜନସମ୍ପର୍କ ଏକ ଶକ୍ତି ପ୍ରଦର୍ଶନର ସ୍ୱରୂପ ମାତ୍ର। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡ଼ି ତା'ର ଦଳକୁ ସଜାଡ଼ିବା ପାଇଁ ପୁଣି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ସେପାଖେ ବିଜେପି ତା'ର ସଦସ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିଛି। ଉଭୟ ଦଳ କିଭଳି ଅଧିକ ସୁସଂଗଠିତ ହେବେ ଏବଂ ସାଧାରଣ ଲୋକଙ୍କ ପ୍ରିୟଭାଜନ ନେଇପାରିବେ, ଉଭୟ ଦଳର ଆଭିମୁଖ୍ୟ ରହିଛି। କିନ୍ତୁ ଗୋଟେ କଥା ହେଉଛି, ବିଜେଡ଼ିରେ ବର୍ତ୍ତମାନ ଯେଉଁ ଆଭ୍ୟନ୍ତରୀଣ ବିବାଦ ବିଦ୍ରୋହ ଦେଖାଦେଇଛି, ଇଏ ଗୋଟେ ପାଖେ ପଦଯାତ୍ରା କରି ଜନସମ୍ପର୍କ, ଆଉ ଗୋଟେ ପାଖେ ନିଜ ଦଳର ନେତା ଓ କର୍ମୀଙ୍କ ସହିତ ସମ୍ପର୍କ ରଖିବାରେ କେଉଁଠି ନା କେଉଁଠି ବ୍ୟତିକ୍ରମ ଦେଖାଦେଉଛି। ତେଣୁକରି ବିଜେଡ଼ି ନବୀନ ବାବୁଙ୍କ ଲୋକପ୍ରିୟତା ଏବେ ବି ଅଛି। ତାଙ୍କ ଲୋକପ୍ରିୟତାକୁ ଆଧାର କରି ଏବଂ ତାଙ୍କ ସରକାର ସମୟରେ ଯେଉଁ ଭଲ କାମ ସବୁ ହେଇଥିଲା, ସେଇ ସବୁ ପ୍ରସଙ୍ଗ ନେଇ ସେ ପୁଣି ସାଧାରଣ ଲୋକଙ୍କ ପାଖକୁ ଯାଉଛି। ଯଦିବା ଏବେ ନିର୍ବାଚନ ନାହିଁ, ତେଣୁ ଜନସମ୍ପର୍କ ଥିଲେ 2027ରେ ପଞ୍ଚାୟତ ନିର୍ବାଚନ ଆସିବ, ଏଇ ସଂଗଠନ କାମରେ ଆସିବ ବୋଲି ବିଜେଡ଼ି ବିବେଚନା କରୁଛି। କିନ୍ତୁ ଏହା ସତ୍ତ୍ୱେ ବିଜେଡ଼ି କେଉଁଠି ନା କେଉଁଠି ବିଗିଡ଼ି ଯାଇଛି। ତେଣୁକରି ତାଙ୍କ ଦଳର ନେତାମାନେ ଯେଭଳି ଆଉ ମାନୁନାହାନ୍ତି, ଶଙ୍ଖ ଭବନରେ ଯେମିତି କାଲି ବିବାଦ ଦେଖାଦେଲା ଏବଂ କର୍ପୋରେଟରମାନଙ୍କ ଭିତରେ ବିବାଦ ଦେଖାଦେଇଛି। ତେଣୁ ଦଳ ବିଜେଡ଼ି ବର୍ତ୍ତମାନ ବିଜୁ ଜନତା ଦଳ ଅପେକ୍ଷା ବିବାଦ ଜନତା ଦଳରେ ପରିଣତ ହେଇଛି। କାରଣ ବବି ଦାସଙ୍କୁ ପ୍ରାଧାନ୍ୟ ଦିଆଯାଇ ନାହିଁ, ମାନସ ମଙ୍ଗରାଜଙ୍କୁ ମାଇନସ୍ କରାହେଇଛି। ଦେଖାଯାଉ ଦଳ କିଭଳି ସୁସଂଗଠିତ ହେଇ ଆଗକୁ ଯିବ, ତା ସମୟ କହିବ।
ପଦଯାତ୍ରା କରୁଛନ୍ତି, ଦଳ ପ୍ରତି କିଛି ଓଡ଼ିଶା ପ୍ରତି କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ନାହିଁ। ତାଙ୍କର ଯେଉଁ ସମର୍ଥକ, ବିଜେଡ଼ି ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ଦଳରେ ସାମିଲ ହେବେ, କିଛି ପଇସା ଖର୍ଚ୍ଚ ହେବ, ପଦଯାତ୍ରା ହେବ। ଦଳ ଅଛି ବୋଲି, ଦଳର ସତ୍ତା ଅଛି ଆଉ ଶକ୍ତି ଅଛି ବୋଲି ଏକ ଜନସମ୍ପର୍କ ଏକ ଶକ୍ତି ପ୍ରଦର୍ଶନର ସ୍ୱରୂପ ମାତ୍ର।
ନବୀନ ପଟ୍ଟନାୟକ ଜନସଭା ପଦଯାତ୍ରା କର୍ପୋରେଟରମାନେ
ଏ ପାଖେ ସେମାନେ ଗୋଟା ପାଖେ ବାର କହିଲେ ଶକ୍ତି ବୃଦ୍ଧି ପାଇଁ ଜନସମ୍ପର୍କ ଯାତ୍ରା, ଆଉ ଗୋଟା ପାଖେ ବିଜେଡ଼ିରେ ଯେଉଁ ବିଦ୍ରୋହ ଆରମ୍ଭ ହେଇଛି, ସିଏ ଶକ୍ତି ଅବକ୍ଷୟ ହେଉଛି। ଗୋଟା ପାଖେ ଶକ୍ତି ଯୋଗାଡ଼ କରୁଛି, ଗୋଟା ପାଖେ ଶକ୍ତି ବିଗିଡ଼ି ଯାଉଛି। ଦେଖାଯାଉ ବିଜେଡ଼ି ଏ ବିଗିଡ଼ା ଏବଂ ଯୋଡ଼ିବା ଭିତରେ କେତେ ଆଗକୁ ଯାଉଛି।